ରମ୍ଭା ଗାୟତ୍ରୀ ଶକ୍ତିପୀଠରେ ବୃକ୍ଷରୋପଣ ସହ ବିନା ଔଷଧରେ ମାଗଣା ଚିକିତ୍ସା ସେବା ଶିବିର। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ସହରର ଗାୟତ୍ରୀ ଶକ୍ତିପୀଠ ପରିସରରେ ବୃକ୍ଷରୋପଣ ସହ ବିନା ଔଷଧରେ ମାଗଣା ଚିକିତ୍ସା ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଶଶିଭୂଷଣ ଜେନାଙ୍କ ବେଦମନ୍ତ୍ର ଧ୍ୱନିରେ ଆରମ୍ଭ ହୋଇଥିବା ଏହି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ମୁଖ୍ୟ ଅତିଥି ଭାବେ ରମ୍ଭାର ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିବା ବେଳେ, ସମ୍ମାନିତ ଅତିଥି ଭାବେ ରମ୍ଭା ସାହିତ୍ୟ ଘରର ସମ୍ପାଦକ ଶିକ୍ଷକ ଶେଷଦେବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱମଙ୍ଗଳ ଗୋ କଲ୍ୟାଣ ସମିତିର ମୁଖ୍ୟ ସଂଯୋଜକ ପ୍ରକୃତି ବନ୍ଧୁ ପଞ୍ଚାନନ୍ଦ ଖଟୁଆ ଓ ସମାଜସେବୀ ତପନ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବୁଗୁଡ଼ା ସହରର ବିଶିଷ୍ଟ ରିଫ୍ଲେକ୍ସୋଲୋଜି ଥେରାପିଷ୍ଟ ଶ୍ରୀଯୁକ୍ତ ଡକ୍ଟର ଶୁଭ୍ରକାନ୍ତ ପାଢ଼ୀ, ସହଯୋଗୀ ଶ୍ରୀମାନ ରାମଚନ୍ଦ୍ର ଗୌଡ଼ ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ମେରୁଦଣ୍ଡ ଯନ୍ତ୍ରଣା, କାନ୍ଧ ଯନ୍ତ୍ରଣା, ବେକ ଯନ୍ତ୍ରଣା, ହାତ କଚିଗଣ୍ଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା, ଗୋଡ଼ ଆଣ୍ଠୁ ଯନ୍ତ୍ରଣା, ପାଦ ଗଇଁଠି ଯନ୍ତ୍ରଣା ଭୋଗ କରୁଥିବା ରୋଗୀଙ୍କୁ ଚିକିତ୍ସା କରିଥିଲେ। ରୋଗୀମାନେ ତତ୍କାଳ ଚିକିତ୍ସାରୁ ଉପକୃତ ହୋଇଥିବା ନେଇ ନିଜର ଭାବନା ଶିବିରରେ ପ୍ରକାଶ କରି ଖୁସି ବ୍ୟକ୍ତ କରିବା ସହିତ ଥେରାପିଷ୍ଟଙ୍କ ପରାମର୍ଶରେ ଦୈନନ୍ଦିନ ଅଭ୍ୟାସ କଲେ ନିଶ୍ଚିତ ରୋଗ ଉପଶମ ହୋଇପାରିବ ବୋଲି କହିଥିଲେ। ଏହି ଶିବିରକୁ ଉମାକାନ୍ତ ସାହୁ, ଥରାଙ୍ଗ ରମଣ ନାହକ, ଲିଙ୍ଗରାଜ ପାତ୍ର, ସୁଦର୍ଶନ ଜେନା, ଝଡ଼ିଆ ନାହକ ପରିଚାଳନା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।